ଏହି ଭିଡ଼ିଓ କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।
ଓଁ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓଁ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓଁ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓଁ କ୍ଲିଂ କ୍ଲିଂ ଚାମୁଣ୍ଡାୟ। ଓଁ କ୍ଲିଂ କ୍ଲିଂ।
ଓହ ହେ ପ୍ରଭୁ, ମୋର ତ କିଛି ଏଯାଏଁ ହେଇପାରିଲା ନାହିଁ। ଯାଉଛି, ପାହାଡ଼ ଉପରେ ବାବା ବସିଛନ୍ତି, ତାଙ୍କଠୁ ବିଭୂତି ନେଇ ଆସିଲେ କାଳେ ହେଇଯିବ। ଆଉ ଏଇଥର ନିଶ୍ଚୟ ହେଇଯାଉ ଲୋ ମା, ବାବାଙ୍କଠୁ ବିଭୂତି ଆଣି ସାରିଲା ପରେ।
ଚାମୁଣ୍ଡାୟ। ଓଁ କ୍ଲିଂ କ୍ଲିଂ। ଓଁ କ୍ଲିଂ ଚାମୁଣ୍ଡାୟ ନମଃ। ଓଁ କ୍ଲିଂ କ୍ଲିଂ। ଓଁ କ୍ଲିଂ କ୍ଲିଂ। ଓଁ କ୍ଲିଂ କ୍ଲିଂ।
ବାବା ପ୍ରଣାମ ବାବା।
ଓଁ କ୍ଲିଂ କ୍ଲିଂ। ଓଁ କ୍ଲିଂ କ୍ଲିଂ। ଓଁ କ୍ଲିଂ କ୍ଲିଂ।
ବାବା, ବାବା, ବାବା! ଆରେ କଣ ଏ ଲୋକ ଜପ କରୁଛି ନା ଶୋଇ ପଡିଲାନି ମ? ବାବା!
କିଏ ରେ ତୁ ବସିଛ? ବାବାଙ୍କର ଯୋଗ ଭଗ୍ନ କରି ତୁ କିଛି ଭଲ କଲୁନୁ। ତା ଘରେ ମାଇକିନା ଛୁଆ ଘରେ ହାଉ ହାଉ ହେଲେ ଯୁଗରୁ ପାହାଡ଼କୁ ଆସିଥିଲୁ ତପସ୍ୟା କରିବାକୁ। ଏଠି ଶଳା ପାହାଡ଼ରେ ବି ଶାନ୍ତି ନାହିଁ, ଏଠି ବି ସେଇ ଟେନସନ। ତତେ ମୁଁ ଆଜି ଅଭିଶାପ ଦଉଛି।
ବାବା, ବହୁତ ଦିନ ହେଲା ଧରା ପୃଷ୍ଠରେ ବର୍ଷା ହେଇନି, ଇଏ କଣ ତମ ଦିବ୍ୟ ଶକ୍ତିରେ ବର୍ଷା ହଉଛି?
କଣ କହିଲୁ ବତ୍ସ? ତୋର ଟିକେ ବାବାକୁ ଖାତିର ନାହିଁ? ମୁଁ ଚାହିଁଲେ ବର୍ଷା କଣ, ପ୍ରଳୟ ମହାବାତ୍ୟା ବି ଆସିବ, ଘଡ଼ଘଡ଼ି ତୁଫାନ ଅନ୍ଧାର ଆସିବ।
ବାବା, ସତରେ ଯଦି ତମ ହାତରେ ଏତେ ଶକ୍ତି, ପୁଣି ଥରେ ଏଇ ବର୍ଷାକୁ ବନ୍ଦ କରିପାରିବ?
କଣ କହିଲୁ ବତ୍ସ? ବର୍ଷା ମୁଁ କରେଇଛି, ବର୍ଷା ପୁଣି ମୁଁ ବନ୍ଦ କରିପାରିବୁନି? ଦେଖ ତୁ ମୁଁ କଣ କରୁଛି ଏବେ। ଓಂ କ୍ଲିଂ କ୍ଲିଂ ଇନ୍ଦ୍ରଦେବ ନାମ। ଓಂ କ୍ଲିଂ କ୍ଲିଂ ଇନ୍ଦ୍ରଦେବ ନାମ। ଓಂ କ୍ଲିଂ କ୍ଲିଂ ଇନ୍ଦ୍ରଦେବ ନାମ। ବତ୍ସ, ଦେଖିଲୁ ତ ଏବେ ବର୍ଷା ମୁଁ କରିପାରେ, ବର୍ଷା ମୁଁ ରୋକି ବି ପାରେ।
ବାବା, ମୋର ଭୁଲ ହେଇଯାଇଛି ବାବା, ମତେ କ୍ଷମା କର ବାବା, ମୁଁ ଆପଣଙ୍କ ଯୋଗ ଭଗ୍ନକୁ ଭାଙ୍ଗିଥିବାରୁ।
ନା, ତୁ ମୋ ତପସ୍ୟାରେ ବାଧା ସୃଷ୍ଟି କରିଛୁ ମାନେ ତତେ କେବେ କ୍ଷମା କରିହେବନି। ତତେ ଯୁଗ ଯୁଗ ଧରି ମୋ ଅଭିଶାପ ଲାଗି ରହିଲା।
ବାବା, ମୁଁ ଜାଣିପାରିଲିନି ତମର ଏତେ ଶକ୍ତି, ସେଥିପାଇଁ ମୁଁ ଭୁଲ ମାଗୁଛି। ତାପରେ ବି ମୁଁ ଗୋଟେ ନାରୀ, ଆଉ ଗୋଟେ ନାରୀକୁ ବାବା ତମେ ଅଭିଶାପ ଦେଇ ଆଉ ପାପ କରନି।
ବାହା ହେଇଛୁ ନା ବାହା ହେଇନୁ?
ବାବା, ମୋ ବିବାହ ସରିସାରିଛି।
କଣ କହିଲୁ? ତୋ ବିବାହ ସରିଯାଇଛି? ଆଉ ଏ ଅଭିଶାପ ଫେରେଇ ହେବନି।
ହେଲେ ବାବା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ଏକା ଆସିଛି।
ଏକା ଆସିଛୁ? ଆ ହଉ ହଉ, ତୋର କିଛି ହେବନି। ତୋର ଏବେ ଅଭିଶାପ ଫେରିଲା, ଅଭିଶାପ ଫେରିଲା। ହେଲା, କଣ ତୋର ଅସୁବିଧା ଅଛି କହ। ଆଜି ତୋ କଥା ନିଶ୍ଚୟ ବାବା ଶୁଣିବେ।
ବାବା, ମୁଁ 6 ବର୍ଷ ହେଲାଣି ବିବାହ କଲିଣି, ହେଲେ ଏ ପର୍ଯ୍ୟନ୍ତ ବି
ଗଛରେ ଫୁଲ ହଉନି କି ଫଳ ଫଳୁନି, ଏଇ କଥା ତ ବସିଛ?
ନାଇଁ ବାବା, ଗଛରେ ଫୁଲ ନୁହଁ କି ଫଳ ନୁହଁ, ମୋର କିଛି ଛୁଆ ପିଲା ଜମା ହଉନି।
ଆରେ ବତ୍ସ, ସେଇଟାକୁ ହିଁ କହନ୍ତି ଗଛରେ ଫଳ ଫଳୁନି।
ହଁ ବାବା, 6 ବର୍ଷ ହେଲାଣି ବିବାହ କଲିନି, ଗଛରେ ଫୁଲ ଫୁଟୁନି କି ଫଳ ବି ଫଳୁନି। ଗାଁ ଦାଣ୍ଡରେ ମୁହଁ ଦେଖେଇକି ବାଟ ଚାଲି ପାରୁନି ବାବା।
କୋଉଠି ଚାଲିପାରୁନି ବତ୍ସ?
ଗାଁ ଦାଣ୍ଡରେ।
ହଁ, ସେଇଟାକୁ ଟିକେ ଭଲସେ କହ। ଟିକେ ଇଆଡୁ ସିଆଡୁ କହିଦେଲେ ଟିକେ ଅସୁବିଧା ହେଇଯିବନି ନା? ହଉ, ତୁ ଏଇଠି ପେଟେଇକି ପଡ, ମୋ ଆଶୀର୍ବାଦ ଦେଲେ ତୋ ନିଶ୍ଚୟ ସଫଳ ହବ। ଓಂ ନମଃ ଶିବାୟ। ସତ୍ୟପ୍ରକାଶ ଜ୍ୟୋତିର୍ବିଦ୍ୟା ନାରାୟଣ ପ୍ରଭୁ ଗଜରାଜ ଚିନ୍ତା କଲେ ଦିଅ ମା ସରସ୍ୱତୀ 33 କୋଟି ଦେବତା ଶ୍ରୀ ଶ୍ରୀ ସତଗୁରୁ ସାଇନାଥ ମହାରାଜ ଆହେ ନୀଳଶୈଳ ପ୍ରବଳ ମତ ବାରଣ ଜଗତର ନାଥ ଜଗନ୍ନାଥ ସ୍ୱାମୀ 33 କୋଟି ଦେବତା ସ୍ୱାହା ସ୍ୱାହା ସ୍ୱାହା। ବତ୍ସ, ତମ କାମ ସଫଳ ହେଇଯାଇଛି, ଏବେ ତମେ ଉଠିପାର। ଉଠ, ତମ କାମ ହେଇଯାଇଛି।
ବାବା, ତମ ଆଶୀର୍ବାଦରେ ନିଶ୍ଚୟ ହବ ତ?
ହେବ।
ନାଇଁ, ନିଶ୍ଚୟ ହେବ ତ ବାବା?
ଆରେ ହେବ ପରା କହିଲି।
ଯଦି ବାବା ନହେଲା?
ଯଦି ନହେଲା, ବାବା ଯାଇ ନିଜେ ତ ଘରେ ପରିଶ୍ରମ କରି ଆସିବେ। କଣ କହିଲା? ହେବନି।
ବାବା, ଆଉ ଗୋଟେ ମୋର ଅସୁବିଧା ମଧ୍ୟ ରହୁଛି।
ହଁ, କୁହ ବତ୍ସ, କଣ ଅସୁବିଧା ରହୁଛି?
ଆମ ଘରେ ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଝଗଡା ହଉଛି।
ହଁ, ଆଉ କଣ ହଉଛି?
ଆଉ ଜୀବନରେ କେବେ ଆମେ ଶାନ୍ତିରେ ରହିପାରୁନୁ ବାବା।
ହାଁ?
କଣ କରିବି ମୁଁ କିଛି ବୁଝିପାରୁନି ବାବା ମୁଁ।
ହେଁ?
ୟାକୁ।
କୁ କଣ କଲେ ଆମେ ଟିକେ ଶାନ୍ତିରେ ରହିପାରିବୁ, ୟାର କିଛି ରାସ୍ତା ଟିକେ ବତାନ୍ତୁ।
ହଁ।
ହଁ ନା ଢ, ୟାର ରାସ୍ତା କିଛି ବତାନ୍ତୁ। ସେତିକି ବେଳେ ଗୋଟେ ଚଲେଇଥାନ୍ତି। ହଁ।
ଘରେ ତମେ ଘିଅ କାଠ ଜାଳି 7 ଦିନ ଯଜ୍ଞ କର, ଦେଖିବ ସବୁ ଅସୁବିଧାର ସମାଧାନ ହେଇଯିବ।
ଠିକ ଅଛି ବାବା, ଆପଣ ଯାହା କହିଲେ ମୁଁ ତାକୁ ନିଶ୍ଚୟ ପାଳନ କରିବି। ଏବେ ଆସୁଛି ବାବା, ନମସ୍କାର।
ଠିକ ଅଛି ବତ୍ସ, ଏବେ ତମେ ଯାଇପାର।